ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ନେଇ ଆସିଛି ପୁଣି ଥରେ ଆଉ ଗୋଟେ ମୁଭିର ରିଭ୍ୟୁ। ମୁଭିଟାର ନାଁ ହଉଛି ଲାଇଗର। ଦେଖନ୍ତୁ, ଗୋଟେ ଜିନିଷ କଣ ନା, ଯେତେବେଳେ ଆପଣ ବଲିଉଡ ଆଉ ଟଲିଉଡ ଗୋଟେ ମିକ୍ସର ଦେଖିବାକୁ ଚାହାନ୍ତି, ତ ଆପଣଙ୍କ ମନରେ କଣ ନା ବହୁତ ସାରା କିଛି, ଆପଣଙ୍କ ମନରେ ନା ବହୁତ ସାରା କିଛି ଚାଲିଥିବ। ମାନେ ମୁଭିଟା କଣ ହେଇଥିବ, ଟ୍ରେଲର ଦେଖି ସମସ୍ତେ ଭାବିଥିଲେ ବହୁତ ବଢିଆ ହେଇଥିବ। ମୁଁ କହିବି ଟୋଟାଲି ୱେଷ୍ଟ। ଯଦି ଆପଣମାନେ ଥିଏଟର ଯାଇ ଦେଖୁଛନ୍ତି, ଟୋଟାଲି ୱେଷ୍ଟ। ମାନେ ମୁଁ କେବେ ଭାବିନଥିଲି, ଯେତେବେଳେ ମାନେ ବିଜୟ ଦେବରକୋଣ୍ଡାର ତାଙ୍କର ମୁଭି ଏତେ ମାନେ ୱେଷ୍ଟ ହବ ବୋଲି ମୁଁ ଭାବିନଥିଲି। ମାନେ ମତେ ଖାସ କରିକି ମତେ ପସନ୍ଦ ଆସିଲାନି। ଏକ୍ସପେକ୍ଟେସନ ଟିକେ ବହୁତ ହାଇ ଥିଲା ଆଉ ତାଙ୍କର ଯୋଉ କନଫିଡେନ୍ସ ଲେଭେଲଟା ଟିକେ, କନଫିଡେନ୍ସ ନାହିଁ, ସେଟା ଓଭର କନଫିଡେନ୍ସ ହେଇଯାଇଛି। ସେଥିପାଇଁ ମୁଭି ଯାଇଛି, ମାଡ଼ ଖାଇଯାଇଛି ପୁରା। ସାଉଥର ଏତେ ବଢିଆ ବଢିଆ ମୁଭି ଯାକ ଏବେ ଗଲା ରିସେଣ୍ଟଲି, ମୋର ପୁଷ୍ପା ହେଇଗଲା, RRR ହେଇଗଲା, ବାହୁବଲି 2 ହେଇଗଲା, ବହୁତ ସାରା ମୁଭି। ସେମାନେ କଣ କରୁଛନ୍ତି ନା, ସେମାନେ ଗୋଟେ ମାର୍କ ଗୋଟେ ସେଟ୍ କରିଦେଇକି ପଳେଇଛନ୍ତି। ସେ ମାର୍କକୁ ଛୁଇଁବା କଥା କଣ, ହିରୋପନ୍ତି 2 ରୁ ବି ଖରାପ ଲାଗିଲା ମୋର ଲାଇଗର। ମୁଭିର ଷ୍ଟୋରିଟା କଣ ନା, ସ୍ପୋର୍ଟସ ଡ୍ରାମାକୁ ନେଇକି ହେଇଛି। ଏଇଠି ବିଜୟ ଦେବରକୋଣ୍ଡା ଗୋଟେ MMA ର ଗୋଟେ ଫାଇଟରର ରୋଲ କରୁଛନ୍ତି। ତା ପଛରୁ ବହୁତ ସାରା ଷ୍ଟୋରି ଅଛି, କାହିଁକି ସେ MMA ରେ ଯାଉଛନ୍ତି କଣ। ଆଉ MMA ର ଯେହେତୁ ଫାଇଟିଂ ସିନ୍ ଆମେ ସମସ୍ତେ ଦେଖିଥାଉ, ଯେମିତି ସୁଲତାନ ମୁଭିରେ ଫାଇଟିଂ ସିନ୍ ଦେଖିବାକୁ ଆମକୁ କେତେ ବହୁତ ବଢିଆ ଲାଗେ। କିନ୍ତୁ ଆପଣମାନେ ଏଠି ଫାଇଟିଂ ସିନ୍ ବହୁତ କମ ଦେଖିବେ। କିନ୍ତୁ ଗୋଟେ ଜିନିଷ ମୁଁ ତାରିଫ କରିବି, ବିଜୟ ଦେବରକୋଣ୍ଡା ଏଠି ବହୁତ ହାର୍ଡୱାର୍କ କରୁଛନ୍ତି ଫାଇଟିଂ ସିନ୍ ପାଇଁ, ସେଟା ଯାକ ଭଲ ଲାଗୁଛି। ସଙ୍ଗସ୍ ଆର୍ ୱେଷ୍ଟ, ବହୁତ ଖରାପ ସଙ୍ଗ ଯାକ। ମାନେ ଗୋଟେ ବି ସଙ୍ଗ ମତେ ରିଲେଟେବଲ ଲାଗିଲାନି ଆଉ ଭଲ ଲାଗିଲାନି। ନା ତାର ସ୍କ୍ରିନ୍ ପ୍ଲେ ସହିତ କିଛି ଲିଙ୍କ ଅଛି, ନା ଏଠି ଆପଣଙ୍କ ଷ୍ଟୋରି ଲାଇନ ଗୋଟେ ଖାସ ଲାଗିବ, ପ୍ରେଡିକ୍ଟେବଲ ଷ୍ଟୋରି ଲାଇନ। ଆପଣ ଯଦି ୱେଟ୍ କରନ୍ତୁ, ଓଟିଟିରେ ବହୁତ ଜଲ୍ଦି ପଳେଇ ଆସୁଛି, ଆମର ଡିଜନି ହଟଷ୍ଟାରରେ ପଳେଇ ଆସିବ, ସେତେବେଳେ ଦେଖିଦେବେ। ଥିଏଟର ଯଦି ଯାଇକି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏଇଟା ଗୋଟେ କମ୍ପ୍ଲିଟଲି ବ୍ଲଣ୍ଡର ହବ ଆପଣଙ୍କ ପାଇଁ। ଯେମିତି ମୋ ସହିତ ହେଇଥିଲା, ମୁଁ ଯାଇକି ବସିଦେଇଛି ମାନେ ବିଜୟ ଦେବରକୋଣ୍ଡାର ମୁଭି, ଆଉ ମାନେ ହେଇଥିବ ପୁରା ବଢିଆ ହେଇଥିବ, କିନ୍ତୁ ଟୋଟାଲି ୱେଷ୍ଟ। ଇଣ୍ଟରଭାଲ ପର୍ଯ୍ୟନ୍ତ କଣ ଷ୍ଟୋରି କିଛି ବୁଝା ପଡିଲାନି। ଇଣ୍ଟରଭାଲ ପରେ ଗୋଟେ ଫାଇଟିଂ ସିନ୍ ଅଛି, ଫାଇଟିଂ ସିନ୍ ଅଛି, ମାନେ ଆପଣ ରିଲେଟ୍ କରିପାରିବେନି ମୁଭି ସହିତ। ମାନେ ଯୋଉ ଏକ୍ସପେକ୍ଟେସନ ଧରିକି ଯାଇଥିବେ, ସେ ଏକ୍ସପେକ୍ଟେସନର ପାଖାପାଖି ବି କଣ ମାନେ ଷ୍ଟାର୍ଟିଂ ହିଁ ହେଇପାରିଲାନି। ଆଉ ସେ ଅନନ୍ୟା ପାଣ୍ଡେକୁ କଣ ପାଇଁ ରଖିଥିଲେ? ଯେମିତି ମାନେ ଭେଜିଟେବଲ ସାଙ୍ଗରେ ଧନିଆ ଫ୍ରି, ସେମିତି ଅନନ୍ୟା ପାଣ୍ଡେ ମୁଭିରେ ଫ୍ରି ଥିଲା। ମାନେ କଣ ପାଇଁ ତାକୁ ରଖା ହେଇଥିଲା, ମୁଁ କିଛି ବୁଝିପାରୁନି। ତାକୁ ଯଦି ଆମେ କାଢି ବି ଦେବା ନା, ଷ୍ଟୋରି କମ୍ପ୍ଲିଟ ଲାଗିବ। ଗୋଟେ ଫାଲତୁ ଲଭ ଷ୍ଟୋରି, ଗୋଟେ ଲଭ ଏଙ୍ଗେଲ ଗୋଟେ ବନେଇବାକୁ ଚେଷ୍ଟା କରାଯାଇଛି। ଆଉ ବଲିଉଡ ପଶ୍ଚିମ ମାନେ ତ ଲଭ ଏଙ୍ଗେଲ ଗୋଟେ ହବ ହିଁ, ଯାହାଫଳରେ ମୁଭିଟି ଆହୁରି ଖରାପ ଲାଗୁଛି। ଆଉ ମେନ୍ ପ୍ଲଟ୍ ଯୋଉଟା, ଆମେ ସ୍ପୋର୍ଟସ ଡ୍ରାମା ମୁଭି ଦେଖୁଛୁ କଣ ପାଇଁ ନା, ସେ ମୁଭିର ମାନେ କଣ୍ଟିନ୍ୟୁଅସଲି ମାନେ ସେ ଉପରେ ଫାଇଟିଂ ଟିକେ ସିନ୍ ଥିବ, ସ୍ପୋର୍ଟସର ଟିକେ ମାନେ ଇଣ୍ଟରେଷ୍ଟିଂ ସିନ୍ ଯାକ ଥିବ। କିନ୍ତୁ ସେ ସବୁ ଜିନିଷ ମିସିଂ। ଏଠି ଷ୍ଟାର୍ଟ ହେଇଯାଉଛି ଗୋଟେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଯାଉଛି, କେତେବେଳେ କିଡନାପିଂ ସିନ୍ ଷ୍ଟାର୍ଟ ହେଇଯାଉଛି। ସୋ ମୋ ହିସାବରେ ମୁଭିଟି ବହୁତ ଖରାପ ଥିଲା, ମାନେ ୱେଷ୍ଟ ଲାଗିଲା, ଟୋଟାଲି ୱେଷ୍ଟ ଲାଗିଲା। ଆପଣମାନେ ଯାଇକି ଦେଖନ୍ତୁ ଯଦି ଦେଖିବାକୁ ଇଚ୍ଛା ହଉଛି, ନହେଲେ ଓଟିଟିରେ ଆସିଲା ପର୍ଯ୍ୟନ୍ତ ଜଗନ୍ତୁ, ଦେଖିକି କୁହନ୍ତୁ କେମିତି ଲାଗିଲା କଣ। ମୋ ହିସାବରେ ଆପଣମାନେ ଓଟିଟି ପାଇଁ ହିଁ ଜଗିବାଟା ବେଟର ହବ। ତ ଏତିକି କହି ମୁଁ ରହୁଛି। ଆମ ରିଭ୍ୟୁଟି କେମିତି ଲାଗିଲା ଆପଣଙ୍କୁ, ଆପଣମାନେ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।